ବରଗଡ଼ ବଲାଙ୍ଗୀର ଏନ୍ଏଚ୍ ୨୬ ନେ ଦୁର୍ଘଟଣା ଲାଗି ଫେର୍ ଥରେ ଯାଇଛେ ଜନକଁର ଜୀବନ୍। ଗୁଟେ ଟ୍ରକ ଜୋରସେ ଆସିକରି ଗୁଟେ ସ୍କୁଟିକେ ପଛଆଡୁ ଧକ୍କା ଦେବାରନୁ ସ୍କୁଟି ଚଲଉଥିବାର୍ ଲୁକକଁର ଜୀବନ୍ ଯାଇଛେ। ଘଟନାକେ ନେଇକରି ତାତିଥିଲେ ସ୍ଥାନୀୟ ଲୁକେ, ରାସ୍ତା ବି ଛେକିଥିଲେ। ହେଲେ ଇ ଘଟନାକେ ନେଇକରି ଫେର୍ ଥରେ ଯେନ୍ କଥାଟା ଉଠିଛେ ସେଟା ହଉଛେ ବଲାଙ୍ଗିରବାସୀକଁର ବହୁତ୍ ଆକାଂକ୍ଷିତ୍ ଦାବି ବଲାଙ୍ଗିର ବାଏପାସ୍, ଯେନ୍ଥିରେ କି ଶୁଭ ତ ଦିଆଗଲାନ, କିନ୍ତୁ କାମ କେଭେ ମୂଲ ହଉଛେ ଆର୍ କେତେ ଜଲ୍ଦି ସରୁଛେ ଯେ ଲୋକଙ୍କର ଯେନ୍ ସବୁଦିନିଆ ସମସ୍ୟା ବାର ବାର ଦୁର୍ଘଟଣା ମାନେ ଘଟୁଛେ ସେଟା କେବେ ସମାଧାନ ହଉଛେ ତାକେ ଟାକିଛନ୍ ଲୋକେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଟ୍ରକ୍ ଚାପାଲା ସ୍କୁଟିକେ ଆର୍ ସ୍କୁଟି ଚଲଉଥିବାର ଲୋକଙ୍କର ଠାନରଟା ଠାନେ ଗଲା ଜୀବନ। ଘଟଣାଟା ଘଟିଛେ ବଲାଙ୍ଗୀରନେ। ବଲାଙ୍ଗୀର ଜିଲ୍ଲାର ପୁଇଁତଲା ଥାନା ଖମାରମୁଣ୍ଡା ଗାଁ ରବି ନାରାୟଣ ନନ୍ଦଙ୍କର ଇ ଘଟଣାନେ ଜୀବନ ଯାଇଥିଲା ବେଲକେ ସ୍ଥାନୀୟ ଲୋକେ ରେଶମିନେ ଟାୟାର ଜାଲି କରି ରାସ୍ତା ଛେକିଥିଲେ। ଟ୍ରକ୍କେ ବି ପୁଡ଼େଇ ଦେଇଛନ୍। ପଛେ ଘଟଣା ଜାଗାକେ ପୁଲିସ ପହଞ୍ଚି କରି ତାତିଥିବାର ଲୋକଙ୍କୁ ବୁଝାସୁଝା କରିଥିଲା। ରାତି 8:30 ବଜେ ଆଡ଼େ ରାସ୍ତାନୁ ହଟିଥିଲେ ଲୁକେ।
ଡିମାଣ୍ଡ ଅଛେ, ତାଙ୍କର ଛୁଆ ପିଲା ଅଛନ୍, ଚାରି ପାଞ୍ଚଟା ଛୁଆ ପିଲା ଅଛନ୍, ତାଙ୍କୁ 50 ଲକ୍ଷ ଡିମାଣ୍ଡ ଅଛେ। ଆର୍ ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ କରମୁ ଇନୁ ବାଇପାସ୍ ରାସ୍ତା ବନବା। ବାଇପାସ୍ ବହୁତ ଦିନ ବନବାର ଚାହୁଁଛେ, ବନବାର ବହୁତ ଆକ୍ସିଡେଣ୍ଟ ହେଲାନି ନା ଆଜ୍ଞା। ଆମେ ସରକାରକେ ଡିମାଣ୍ଡ କରମୁ, ଆମକୁ କ୍ଷତିପୂରଣ ଦେବେ 50 ଲକ୍ଷ ଆଉ ବାଇପାସ୍ ରାସ୍ତା ବନାବେ। ଇନେ ଆସିକି ଲେଖିଦେବେ, ତାପରେ ଲାଶ ଛଡ଼ା ହେବା, ଲାଶ ଛଡ଼ା ନାଇଁ ହୁଏ।
ପୋଲିସ ଠିକ୍ ସେ ଚେକିଂ ନାଇଁ କରି ପାରବା, ଖାଲି ହେଲମେଟ ଚେକିଂରେ ସେମାନେ ବିଜି ରହୁଛନ୍ ଅର୍ ତାଙ୍କର ଯାହା ପବ୍ଲିକର ଯାହା କିଛି ଏଇଟା ହଉଛେ ସେଟା ରହୁଛେ, କିନ୍ତୁ ବଡ଼ ବଡ଼ ଓନର ମାନଙ୍କର ଯାହା ସବୁ ଗାଡ଼ି ମାନେ ହଉଛେ ସେମାନେ କେନ୍ତା କରି ଫ୍ରି ୱେରେ ଛାଡ଼ି ଦଉଛନ୍ ସେଟା ଆମେ ବି ନି ଜାଣି। ବାଇପାସ୍ ଉପରେ ହିଁ ରହିବାର କଥା, ନହେଲେ ଏମିତି ବହୁତଟେ ମୁଣ୍ଡ ଯିବା ଏଇଟା।
ରବି ନାରାୟଣ ନନ୍ଦ ତାଙ୍କର ଘରର ମୁରବୀ ଥିଲେ। 2 ବର୍ଷ ତଲେ ତାଙ୍କର ଭାଇଙ୍କର ବି ଦେହାନ୍ତ ହେଇଯାଇଛି। ତାଙ୍କର ନିଜର ପରିବାର, ଭାଇର ପରିବାର ସମକୁ ସେ ଚଲଉଥିଲେ। ହେଲେ ଇହାଦେ ତାଙ୍କର ଜୀବନ ଯିବାର ଉତାରୁ ଉଜୁଡ଼ି ଯାଇଛେ ତାଙ୍କର ସଂସାର।
ସେ ବଲାଙ୍ଗୀରରୁ ପ୍ରେସ୍ରେ କାମ କରୁଥିଲା, ଫେରୁଥିଲା। ସେ ସକାଳ 9 ବଜେ ଆସି 5 ବଜେ ଫିରସି। ସେ ପିଲା ଆସୁଥିଲା ଟ୍ରକ୍ ପରିବାର ବୋଲେ ଇ ମେନ୍ ତାର ବାପା ଓଲ୍ଡ ଏଜ୍ 80-85 ବର୍ଷ ହେଲାନ। ତାର ଦୁଇଟା ପିଲା, ତାର ଭାଇ ବି ଏକ୍ସପାୟାର କରିଯାଇଛେ, ତାର ଭାଇର ଝିଅଟେ ଅଛି। ଆଉ କମାଣି ବାଲା କିଏ ନା, ତା ପିଲାମାନେ ଦୁଇଟା ପଢ଼ଉଛନ୍। ଆମେ 50 ଲାଖ ଟଙ୍କା ଡିମାଣ୍ଡ କରୁଛୁ ଆଉ ବାଇପାସ୍ ରୋଡ଼ଟା କେନ୍ତା ଜଲ୍ଦି କରିବେ ସେଟା ପ୍ରଶାସନ ଆମକୁ ପ୍ରୋସେସ୍ ଦଉ। ଏଇନା ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଗାଡ଼ି ଲୋକ ମରୁଛନ୍। ଗାଡ଼ି ମାନେ ନେଇ ଛାଡ଼ବା କଥା, ଗାଡ଼ି ଟ୍ରକ୍ ଛାଡ଼ି ଦେଉଛନ୍, ଟ୍ରକ୍ ନେଇ ଛାଡ଼ବା କଥା।
ପରିବାର 10 ଜଣ ଅଛନ୍ ଆଜ୍ଞା। ତାଙ୍କର ପରିବାରରେ ତାଙ୍କର ବାପା ଅଛନ୍, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ ଦୁଇଟା, ତାଙ୍କର ଭାଇ 2 ବର୍ଷର ଆଗରୁ ଖରାପ ହେଇଯାଇଛନ୍। ତାଙ୍କର ଭାଇ, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ, ଏନ୍ତା କରି 10 ଜଣ ଅଛନ୍। ଦାୟିତ୍ୱ ନେବାର୍ ଲୋକ ଇ ଜଣେ ନ, ଯେ କି ଆଜି ରୋଡ଼ ଉପରେ ଶୋଇଦେଲା। କମାବାର୍ ଲୋକ ଜଣେ ନଥିଲେ, ସେଟା ବି ଗଲା।
ଲୋକମାନଙ୍କର ଅଭିଯୋଗ ଯେ ସକାଳର 6 ବଜେନୁ ରାତିର 12 ବଜେ ତକ୍ ସହର ଭିତରେ ବଡ଼ ବଡ଼ ଗାଡ଼ି, ମାଲବାହୀ ଗାଡ଼ିମାନଙ୍କର ଯିବାର ଆଇବାର ଉପରେ ରୋକ ଲଗାଯାଇଛି। ତ ଦୁର୍ଘଟଣା ଘଟେଇଥିବାର ଟ୍ରକଟା ବେଲବୁଡ଼ାର 5 ବଜେ ଆଘନୁ ସହର ଭିତରୁ କେନ୍ତା ବାହାରିଥିଲା? ଇ ଘଟଣା ଉତାରୁ ଫେର୍ ଥରେ ବଲାଙ୍ଗୀର ବାଇପାସ୍କେ ନେଇକରି ଚର୍ଚ୍ଚା। ମେନ୍ ରୋଡ ନେ ବଡ଼ ବଡ଼ ମାଲବାହୀ ଗାଡ଼ିମାନେ ଯିବାର ଆଇବାର କରବାର୍ ଲାଗି ବାର ବାର ସହରେ ଦୁର୍ଘଟଣା ମାନେ ଘଟୁଛେ।
ଆମର ଯୋଉ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି ଗୋଟେ ଟ୍ରକ୍ ଏବଂ ଗୋଟେ ବାଇକ୍ ଭିତରେ ଏବଂ ଆମର ଖମାରମୁଣ୍ଡା ଗାଁର ଜଣେ 55 ଇୟର ଓଲ୍ଡ ରବି ନାରାୟଣ ନନ୍ଦ ବୋଲି ଜଣେ ଲୋକ, ସେ ମାନେ ଅନଫର୍ଚୁନେଟ୍ ତାଙ୍କ ଡେଥ୍ ହେଇଯାଇଛି। ଆଉ ଯୋଉଟା ଆମର ବାକି ଲିଗାଲ ଏବଂ ଆମର ଡକୁମେଣ୍ଟେସନ ସବୁ ହବ, ସେଇଟା ଆମେ ପ୍ରାୟୋରିଟି ବେସିସ୍ ସାଙ୍ଗେ ସାଙ୍ଗେ କରିବୁ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।